ବଜେଟରେ ପ୍ରାବଧାନ ହୁଏ, ହେଲେ ତୃଣମୂଳ ସ୍ତରରେ ତାର ରୂପାୟନ ଯେତେବେଳେ ବାସ୍ତବ କ୍ଷେତ୍ରରେ ହୁଏ, ତାର ସୁଫଳ ଲୋକମାନେ ପାଇପାରନ୍ତି ନାହିଁ। ଆପଣ ଦେଖନ୍ତୁ, ହାଣ୍ଡିଶାଳ ଉପରୁ ବୋଝ କମିଲା ଭଳିଆ କମିବା ପାଇଁ ବା ଲୋକର ଗୋଟେ ମଧ୍ୟବିତ୍ତ ପରିବାର ଲୋକର ବା ଲୋକଙ୍କମାନଙ୍କର ଆପଣ ଏଇ ଶିଳ୍ପାୟନ ପାଇଁ ବହୁତ କରିଡର ହେବ, ଭଲ କଥା, ତାକୁ ସ୍ୱାଗତ କରୁଛନ୍ତି ଶିଳ୍ପପତିମାନେ, ଏ ବଜେଟକୁ ସ୍ୱାଗତ କରୁଛନ୍ତି। ଗୋଟେ କହୁଛନ୍ତି ଯେ ଇଣ୍ଡଷ୍ଟ୍ରିଆଲ କମ୍ପିଟିଟିଭନେସ୍ ବଢ଼ିବ, ଇଏ ହେବ, ସିଏ ହେବ। କିନ୍ତୁ ଆପଣ ଦେଖିଥିବେ ଯେଉଁ କହୁଛନ୍ତି ଆତ୍ମନିଯୁକ୍ତି, ନିଯୁକ୍ତି କଥା କେଉଁଠି ଆସିଲା? ଆତ୍ମନିଯୁକ୍ତି କେତେ, ନିଯୁକ୍ତି କେତେ? ଆପଣ ଦେଖିଥିବେ 15 ମସିହାରେ ଗୋଟେ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ହେଇଥିଲା। ହେଲା, ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାର ସେଇ ଯେଉଁ ବଜେଟରେ ପାଖାପାଖି ଯେଉଁ 10,000 କୋଟି ଟଙ୍କା ଗୋଟେ ବ୍ୟୟ ବରାଦ ହେଇଥିଲା, ସେ ବ୍ୟୟ ବରାଦ ଭିତରୁ ଆପଣ CAG report ଏବେ ଯେଉଁଟା ଆସିଛି, ସେ ଦେଖାଉଛି ଯେ ସେ ଯୋଜନା ସମ୍ପୂର୍ଣ୍ଣ ଦିଗହରା ହେଇଛି। ତେଣୁ ଯୋଜନା ହୁଏ, ବଜେଟରେ ପ୍ରାବଧାନ ହୁଏ, ହେଲେ ତୃଣମୂଳ ସ୍ତରରେ ତାର ରୂପାୟନ ଯେତେବେଳେ ବାସ୍ତବ କ୍ଷେତ୍ରରେ ହୁଏ, ତାର ସୁଫଳ ଲୋକମାନେ ପାଇପାରନ୍ତି ନାହିଁ। ଆମେ ଯେତେ ଦିନ ପର୍ଯ୍ୟନ୍ତ ଲୋକମାନଙ୍କୁ ନିଯୁକ୍ତି, ଆତ୍ମନିଯୁକ୍ତିର ସୁଯୋଗ ଯୋଗାଇ ଦେଇପାରିନେ, ପର୍ଯ୍ୟାପ୍ତ ସୁଯୋଗ ଯୋଗାଇ ଦେଇପାରିନେ, ଯେତେ ଦିନ ପର୍ଯ୍ୟନ୍ତ ଆମେ ସେମାନଙ୍କର ହାଣ୍ଡିଶାଳର ବୋଝ ବା ଯେଉଁ ଡେଲି ଏକ୍ସପେଣ୍ଡିଚର ଯେଉଁଗୁଡ଼ା ତାଙ୍କର, ସେମାନଙ୍କର ଯେଉଁ ଦୈନନ୍ଦିନ ଖର୍ଚ୍ଚର ବୋଝ କମେଇବା ପାଇଁ କୌଣସି ବାଟ ଆମେ ଉନ୍ମୁକ୍ତ କରିପାରିନେ, ଆମେ ସେ ପର୍ଯ୍ୟନ୍ତ ଏ ବଜେଟଟା ସେଇ ମଧ୍ୟବିତ୍ତ ପରିବାର ବର୍ଗ ପାଇଁ ଗୋଟେ ପ୍ଲେନ୍ ପେପର, ଖଣ୍ଡେ ସାଦା କାଗଜ ବୋଲି ଆମେ ଗୋଟେ ହାତ କିଛି ଲେଖା ହେଇଥିବା କାଗଜ ସଦୃଶ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।